ଆଦର୍ଶ ଗୁରୁକୁଳ ପବ୍ଲିକ ସ୍କୁଲ ଓ ଗଣପତି ଶିଶୁ ବିଦ୍ୟା ମନ୍ଦିର ମିଳିତ ଆନୁକୂଲ୍ୟରେ ବାର୍ଷିକ ସମାରୋହ ବିଭାଂଶି କଟକ କଳା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତୁଳସୀ ମହିଳା ମହାବିଦ୍ୟାଳୟର ପୂର୍ବତନ ସମ୍ପାଦିକା ଶ୍ରୀମତୀ ଶକୁନ୍ତଳା ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ବିଦ୍ୟା ବିକାଶ ସମିତି ଓଡ଼ିଶାର ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ଓ ସଭାପତିତ୍ୱ କରିଥିଲେ ବିବେକାନନ୍ଦ ଜ୍ଞାନ ମନ୍ଦିର ସମ୍ପାଦକ ଶ୍ରୀ ତାରାକାନ୍ତ ଅଗସ୍ତି। ସମ୍ବର୍ଦ୍ଧିତ ଅତିଥି ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିର ସମ୍ପାଦକ ମାନସ ରଞ୍ଜନ କର, ସମ୍ମାନିତ ଅତିଥି ଭାବେ ସିନିୟର ସିଟିଜେନ୍ ସମ୍ପାଦକ ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଶିକ୍ଷା ସମ୍ବନ୍ଧୀୟ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୌଦାମିନୀ ସାହୁ, ଚିନ୍ମୟୀ ସାମଲ, ପଦ୍ମଶ୍ରୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଥମେ ତ ଗୋଟେ ଉକ୍ତି ଅଛି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗୁଣିବା, ଅଜ୍ଞାନୀ ରହିବେ କାହିଁ? ଏଇ ଆଶା ନେଇକି ପ୍ରଥମେ ଆମେ ଗୋଟିଏ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଆରମ୍ଭ କରିଥିଲୁ, ଯେଉଁଠିକି ବହୁତ ଛୋଟ ଛୋଟ ପିଲା ଏବଂ ନିମ୍ନ ବର୍ଗର ପିଲାମାନେ ପାଠ ପଢ଼ୁଥିଲେ, ଯେଉଁମାନଙ୍କୁ କି ଆମେ ବିନା ଫିସ୍ରେ ବି ଆମେ ସେମାନଙ୍କୁ ପାଠ ପଢ଼ଉଛୁ। ବହୁତ ଗରିବ ମଜୁରୀ ଏଇମାନଙ୍କର, ଯେଉଁମାନେ କି ବଡ଼ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି କିମ୍ବା ସଂସ୍କାର ସେମାନଙ୍କୁ ସେମାନେ ଇଏ କରୁନାହାନ୍ତି, ତାପରେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ସେମାନେ ଇଚ୍ଛୁକ ନୁହନ୍ତି, ଯେଉଁମାନେ କି ସେମାନେ ଚାହୁଁଛନ୍ତି ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ି ଭଲ ସଂସ୍କାର ଶିଖିବୁ, ଭଲ ମଣିଷ ହବୁ। ତେଣୁ ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ ପ୍ରଥମତଃ।
ଆକ୍ଚୁଆଲି ମୋ ଜୀବନ ହେଉଛି ଶିକ୍ଷକତା ଜୀବନ ଏବଂ ଗଣପତି ଶିଶୁ ମନ୍ଦିର ଏବଂ ଆମର ଆଦର୍ଶ ଗୁରୁକୁଳ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଅନୁଷ୍ଠାନ ପାଖରେ ଏବଂ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ଶିକ୍ଷକ ଜୀବନ ଆଜି ସାର୍ଥକ ହେଇଛି ବୋଲି ମୁଁ ଅନୁଭବ କରୁଛି।
ଆଜି ଆମର 14 ବର୍ଷ ହେଇଗଲା ସ୍କୁଲକୁ। ବହୁତ ଖୁସି ଲାଗୁଛି। ଆମେ ଆନୁଆଲ୍ ଫଙ୍କସନ୍ କରୁଛୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ବହୁତ ଖୁସି ଲାଗୁଛି।
ବାପା ତ
ମୋର ପିଲାମାନେ ହିଁ ସବୁ କିଛି। ଛୋଟ ଛୋଟ ପିଲାଙ୍କୁ ନେଇକି ମୁଁ ଆଗେଇ ଚାଲିଛି ଆଉ ନିହାତି ବାପାଙ୍କର ଆଶୀର୍ବାଦ ଅଛି। ତାଙ୍କର ଆଶା ସବୁ ପୂରଣ କରିବା ମୁଁ ବହୁତ ଚେଷ୍ଟା କରୁଛି। ବାପା ଚାଲିଗଲେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।